ବୋଳି ଦିଏ ତୋ ଦେହ କଳା।
ବାବା, ମୋ ଠାରୁ ଆପଣ ବହୁତ ଆଘାତ ପାଇଛନ୍ତି। ମୋ ଠାରୁ ଦୂରେଇ ଆପଣ ବହୁତ ଦୁଃଖ ସହିଛନ୍ତି। ଆଉ ମୋ ପାଇଁ ଆପଣ ନିଜ ସହିତ ନିଜେ ଲଢ଼େଇ କରିଛନ୍ତି। ସମସ୍ତଙ୍କଠୁ ଲୁଚେଇ ଆପଣ ମୋ ପାଇଁ ବହୁତ କଷ୍ଟ ପାଇଛନ୍ତି, ସେଥିପାଇଁ thank you. ଯେତେବେଳେ ମୁଁ ମୋ ଜୀବନରେ ସବୁକିଛି ହରାଇ ସାରିଥିଲି, ସେତେବେଳେ ଆପଣ କାଳୀକୁ ଏ ଘରେ ରହିବା ପାଇଁ ଅନୁମତି ଦେଇଥିଲେ। ଆଜି ମୁଁ ଯଦି ଟିକେ ସୁସ୍ଥ ଅଛି ନା, ତାହେଲେ ସେଇଟା କାଳୀ ପାଇଁ। ଆଉ ଏ ସବୁକିଛି ସମ୍ଭବ ହେଇପାରିଛି କେବଳ ଆପଣଙ୍କ ପାଇଁ ବାବା, କେବଳ ଆପଣଙ୍କ ପାଇଁ। ମା, ବାବା ଆଦୌ ଭୁଲ ମଣିଷ ନୁହନ୍ତି। ତମେ ଠିକ୍ ମଣିଷକୁ ପୂଜା କରୁଥିଲ, ଠିକ୍ ମଣିଷକୁ ସମ୍ମାନ ଦେଉଥିଲ। ତମର ଏ ପୂଜା ସମ୍ମାନ ବ୍ୟର୍ଥ ହେଇଯାଇଛି ବୋଲି ତମେ ଆଦୌ ଅନୁତାପ କରନି। ଆଉ ହଁ, ବାବାଙ୍କୁ ସବୁବେଳେ ଭଲ ମଣିଷ ହିସାବରେ ଭଲ ପାଉଥିବ, କେବେ ବି ତାଙ୍କୁ ଭଗବାନ ସଜେଇ ଦେବନି। ମଣିଷକୁ ଭଗବାନ ସଜେଇ ଦେଲେ ତା ଜୀବନଟା ବହୁତ କଷ୍ଟକର ହେଇଯାଏ, କାହିଁକି ନା ଭଗବାନଙ୍କ ପାଖରୁ ଯାହା ଆଶା କରାଯାଏ ନା, ମଣିଷ ସେଇଟା କେବେ ବି ପୂରଣ କରିପାରେନି।
ଅଭି, ଆଜି ତୁ ଏଭଳିଆ କଥା କ'ଣ କହୁଛୁ? ମୁଁ ତ କିଛି ବୁଝିପାରୁନି।
ଆମେ ଆଜି ଯାଏଁ କେହି କାହାକୁ ଠିକ୍ସେ ବୁଝିନେ, କିନ୍ତୁ ମୋତେ ଲାଗୁଛି ସମୟ ସବୁକିଛି ଠିକ୍ କରିଦେବ। ଆମେ ପରସ୍ପରକୁ ନିଶ୍ଚୟ ବୁଝିପାରିବା। ବାବା, ମା, ମୋତେ ଆଶୀର୍ବାଦ କର।
କାଳୀ, ଏଠି କ'ଣ କରୁଛ ତମେ?
ମୁଇଁ ନେଇକି ଏଠାନେ ଇ ଫାଇଲକେ ଲୁଚେମାର ଲାଗି ଆରେଲି।
ଏଠି?
ସୁନ୍ଦରୀ ମ୍ୟାଡ଼ାମ, ଏଇଟା ନେଇକି ବଡ଼ ବାବୁ ଆଗାର ଷ୍ଟଡି କାଣା ଗୋଟେ ରୁମ୍ କି ନାଇଁ? ଆରେ ଏଠାନେ କେତେ ସାରା କାଗଜପତ୍ର ମାନେ ଅଛି, ତାର ଭିତରେ ଯଦି ଆମେ ଏଇ ଫାଇଲକେ ଲୁଚେଇ ଦେମା ବୋଲେ କିଏ ମିଶା ନି ଜାଣିପାରମା ଯେ ଏଇଟା ଏଠାନେ ଅଛି ବୋଲି, ଆର୍ କାର ମିଶା ମୁଣ୍ଡରେ ନି ପଶମା।
ଶୁଣ, ଏ ଫାଇଲ କୋଉଠି ଲୁଚେଇବା ଦରକାର ନାହିଁ, ମୋତେ ଦିଅ।
ସୁନ୍ଦରୀ ମ୍ୟାଡ଼ାମ, ତମେ ଏମିତି କି ଲାଗି ଟେନସନ୍ ନଉଛ? ମୁଇଁ ନେଇକି ଏଟାକେ ଏମିତି ଜାଗାରେ ଲୁଚାଇମି ଯେ।
କହିଲି ନା, ଫାଇଲଟା ମୋତେ ଦିଅ।
ହେ ପ୍ରଭୁ, ଯା ହଉ ଆମେ ଠିକ୍ ସମୟରେ କାମଟା ସାରି ଦେଇଥିଲୁ, ନହେଲେ।
କାଳି ଯଦି କୌଣସି ମତେ ଯାଇକି ସେ ଯେଉଁ କଣ୍ଟ୍ରାକ୍ଟ ପେପରଟା ଲୁଚେଇକି ନେଇ ଆସନ୍ତେ ଆଉ ତାର ଫାଷ୍ଟ ପେଜଟା ମୁଁ ଦେଖିଦିଅନ୍ତି, ଫାଷ୍ଟ ପେପରଟାକୁ ସମସ୍ତଙ୍କ ନଜର ଥାଏ, ସେକେଣ୍ଡ ପର ପେପରଟାକୁ ଆଉ କାହାର ନଜର ନଥାଏ ନା କ'ଣ କହୁଛ?
ଠିକ୍ କଥା ଗଣେଶ ଭାଇ, ସମସ୍ତେ ପ୍ରାୟ ଫର୍ଷ୍ଟ ପେଜଟାକୁ ହିଁ ପଢ଼ନ୍ତି, ତାପରେ ପେଜ ଗୁଡ଼ା କିଏ ଦେଖନ୍ତି ହିଁ ନାହିଁ।
ଇଏ କ'ଣ? ଇଏ ତ ସେକେଣ୍ଡ ପେଜଟା ବି ଦେଖିଲାଣି, ଏବେ କ'ଣ ହବ?
ମୁଁ ବି ନା କ'ଣ ନାଇଁ କ'ଣ ଭାବି ଯାଉଛି।
ଇଏ କାଣା ହେଲା ସୁନ୍ଦରୀ ମ୍ୟାଡ଼ାମ୍?
କିଛି ନାହିଁ।
ଆଲେ ଏ କାଳି, ତୋର ବୁଦ୍ଧି ସୁଦ୍ଧି କିଛି ଅଛି ନା ନାହିଁ? ହାଁ, ଆମ ବୋହୂରାଣୀଟା ତୁ ଘର କାମରେ ଲଗେଇ ଦେଇଛୁ। ବେଳ କେତେ ହେଲାଣି ଦେଖିଲୁ?
ଓ ହଁ, ଟାଇମ୍ ତ ହେଇଗଲାଣି।
ଏ ଟାଇମ୍ ହେଇଗଲାଣି ଟି? ହଉ ଜଲ୍ଦି ଆ।
ହଁ। କାଳି ଶୁଣ, ତମକୁ ନା ମୋ ବାହାଘରେ ଡ୍ୟାନ୍ସ କରିବାକୁ ପଡ଼ିବ।
ଏ ବୁଆ ସୁନ୍ଦରୀ ମ୍ୟାଡ଼ାମ୍, ଏଇଟା କାଣା କହମାର କଥା କି? ମୁଇଁ ତ ପୁରା ନାଚମି ଆରେ ଗାଇମି ବୋଲି ଆଗରୁ ଭାବି କରି ରଖିଛି।
ଠିକ୍ ଅଛି, ତାହେଲେ ଦେଖିବା ତମେ କେମିତି ନାଚୁଛ। ଓକେ।
ଭାଇ, ଭାଇ, ସେ ଏଲୋରା ତ ସେକେଣ୍ଡ ପେପରଟା ବି ପଢ଼ିଲା, ତାପରେ ବି କାହିଁ କିଛି ଜାଣିପାରିଲାନି?
କାହିଁକି ନା ସେକେଣ୍ଡ ପେଜଟା ବି ମୁଁ ସେମ୍ ରଖିଦେଇଥିଲି। କାହିଁକି ନା ତମେ ଜାଣିଛ ସେ ଏଲୋରା ହେଉଛି ସାଧାରଣ ମଣିଷଙ୍କ ଠାରୁ ବହୁତ ଚାଲାକ, ଆଉ ସେଇଥିପାଇଁ ମୁଁ ଏମିତି କରିଦେଇଥିଲି।
ଜାଣିଛ ଅଭି, ଆଜିର ଏ ସମୟଟାକୁ ମୁଁ ବହୁତ ଦିନ ହେଲା ଅପେକ୍ଷା କରିଥିଲି।
ହଁ, ମୁଁ ବି ଅତି ଉତ୍କଣ୍ଠାର ସହିତ ଅପେକ୍ଷା କରିଥିଲି।
ଶୀଘ୍ର ଦସ୍ତଖତ କରିଦେ।
ଓ ଗଡ୍, ଏ ବୁଢ଼ୀ ସବୁ କିଛି ଭଣ୍ଡୁର କରିଦେବ। ଆରେ, ବିନା ନିମନ୍ତ୍ରଣ ଆଉ କାହା ବାହାଘରକୁ ଆସି ମାମଲାତି କଲା ଭଳି ଇଏ କାହିଁକି ଏମିତି ହେଉଛି?
ଆଉ ଡେରି କାହିଁ କରୁଛୁ ଯେ?
ପିଇସୀମା, ଜୟ ଭାଇ ଆଉ ପୂଜା ଭାଉଜ କୁଆଡ଼େ ଗଲେ କି?
କେଜାଣି କୁଆଡ଼େ ଯାଇଛନ୍ତି, ଏବେ ଆସି ପହଞ୍ଚିଯିବେନି। ତୁ ଆମର ସେ କାଗଜରେ ସାଇନ୍ କର।
ଅପା, ତମେ ଟିକେ ଅଧିକା ହଉଛ, ନିଜକୁ କଣ୍ଟ୍ରୋଲରେ ରଖ।
ଆଜି ତ ପିଇସୀମା ମୋଠୁ ଅଧିକା ଏକ୍ସାଇଟେଡ୍ ଲାଗୁଛନ୍ତି। ପିଇସୀମା, କଥା କ'ଣ କି?
ନାଇଁ ମ, ସେମିତି କିଛି କଥା ନାହିଁ। କଥାରେ ନାହିଁ, ଏଇ ଶୁଭସମ ଶୀଘ୍ରମ, ଯୋଉ କାମଟା ଚଞ୍ଚଳ ହେବ ତାକୁ ଡେରି କରି ଲାଭ କ'ଣ? ଯେତେ ଶୀଘ୍ର ସାରିଦେବା ସେତେ ଭଲ।
ହଁ, ମୁଁ ବି ତ ସେୟା ହିଁ ଚାହୁଁଛି। ହେଲେ କାଳି କାଇଁ?
କାଳି କାହିଁ ଦେଖାଯାଉନି ତ, ସେ କୁଆଡ଼େ ଗଲା କି?
ମୁଁ ଅଛି।
ଆମେ କୁଆଡ଼େ ଯାଉଛେ?
ଆମେ ପିଇସୀମା, ତମେ ଏସବୁ କ'ଣ କରୁଛ? ପୂଜା ଏସବୁ ଦେଖିଲେ କ'ଣ ଭାବିବ କହିଲ?
ତୁ ଠିକ କଥା କହିଛୁ, ପୂଜା କଥା ତ ମୋ ମୁଣ୍ଡରେ ବିଲକୁଲ ନାହିଁ।
ହଁ, ଏତେବେଳକୁ ବାଟକୁ ଆସିଲ।
ହଁ, ତୁ ଗୋଟେ କାମ କର, ପୂଜାକୁ ନେଇକିରି ତୁ କିଛି ସମୟ ପାଇଁ ବାହାରକୁ ପଳେଇ ଯା, ବାହାଘର ସରିଲେ ପୁଣି ତୁ ଆସିବୁ।
କ'ଣ କିଛି କହିଲନି ଯେ?
ହଁ, କହିବି ନା, କହିବି।
ଆରେ, ମୁଁ କ'ଣ ତମକୁ ପଚାରୁଛି ପରା, ତମେ ଏମିତି ହସୁଛ କ'ଣ ପାଇଁ?
ଆରେ, ମୁଁ ଖୁସିରେ ହସୁଛି। ତମେ ପ୍ରେଗନେଣ୍ଟ ହେବା ଖୁସିଟା ଘର ଟେନସନ୍ ଭିତରେ ସେଲିବ୍ରେଟ୍ କରିପାରିଲେନି ତ, ସେଇଥିପାଇଁ ଗୋଟେ ଭଲ ଜାଗା ଦେଖି ଆମେ ସେଲିବ୍ରେଟ୍ କରିବା ଆଉ ବହୁତ ଖୁସି ହେବା।
ତମେ ମୋ ପାଖରେ ପୁଣି କଥା ଲୁଚେଇବାକୁ ଚେଷ୍ଟା କଲ ନା? ଏବେ ଘରେ କ'ଣ କ'ଣ ସବୁ ଘଟୁଛି ମୋତେ ସେସବୁ ବେଶ ଭଲ ଭାବରେ ଜଣା। ଏବେ ତ ଏ ଖବରଟା ଲାଗୁଥିଲା ଯେମିତି ଏଇଟା ଗୋଟେ ଉଡ଼ା କଥା, ଏ କଥାର କୌଣସି ସତ୍ୟତା ନାହିଁ କି ଅଭି କେବେ ବି ଆଉ କାହାକୁ ବାହା ହେବେନି। କିନ୍ତୁ ତମେ ମୋତେ ଏମିତି ପାଟି ବାହାନାରେ ସେ ଘରୁ ବାହାରକୁ ନେଇ ଆସିଲ ଯେ ମୋ ମନରେ କାହିଁକି କେଜାଣି ଭୟ ଆସିଗଲାଣି। ସତରେ କ'ଣ ଅଭି ଶ୍ରଦ୍ଧାକୁ ଅପେକ୍ଷା ନ କରି ସେ ଏଲୋରାକୁ ବାହା ହେଇଯିବେ?
ପୂଜା, ଯାହା ଘଟିବାର ଥିବ ନିଶ୍ଚୟ ଘଟିବ। ତା ଛଡ଼ା ଏଇଟା ହେଉଛି ଅଭିର ଖୁସି, ତା ଜୀବନର କଥା। ତେଣୁ ତାକୁ ଯାହା ଭଲ ଲାଗୁଛି ସେ ସେଇଆ କରୁ। ତା ଛଡ଼ା ତା ନିଷ୍ପତ୍ତିଟା ଆମକୁ ଯେତେ କଷ୍ଟ ଦେଉ କି ଭୁଲ ଲାଗୁ, ତା ନିଷ୍ପତ୍ତିକି ଆମେ ସବୁବେଳେ ସମ୍ମାନ ଦେବା ଉଚିତ। ଆଉ ସେମିତିରେ ଯେଉଁ ଘଟଣାକୁ ଆମେ ଚାହିଁଲେ ଅଟକେଇ ପାରିବାନି, ତା ବିଷୟରେ ଚିନ୍ତା କରି ଆମେ ଆମ ନିଜକୁ କାହିଁ କଷ୍ଟ ଦେବା?
ସାର୍, କୁଆଡ଼େ ଯିବା?
ଗୋଟେ ଭଲ ହୋଟେଲକୁ ଚାଲ।
ନାଇଁ, ଶ୍ରଦ୍ଧାର ଗାଁକୁ ଚାଲ। ପ୍ଲିଜ୍ ମୋତେ ମନା କରନି। ଶ୍ରଦ୍ଧା ହଠାତ୍ ଏମିତି କୁଆଡ଼େ ଆଉ କାହିଁକି ଗାୟବ ହେଇଗଲା, ସେ ରହସ୍ୟଟାକୁ ଖୋଲିବା ପାଇଁ ଏ ଗୋଟିଏ ଥର ମୋତେ ଚେଷ୍ଟା କରିବାକୁ ଦିଅ। ସେଦିନ ରାତିରେ ନିଶ୍ଚୟ କିଛି ଗୋଟେ ଘଟିଥିଲା। ଆମକୁ ଯଦି ଏ ଘଟଣାର ଗୋଟିଏ ବି ଖିଅ ମିଳିଯାଏ, ତାହେଲେ ଆମେ ଏତେ ବଡ଼ ଅନର୍ଥ ହେବାକୁ ରୋକି ଦେଇପାରିବା।
ହଉ, ଯାହା ତମ ଇଚ୍ଛା।
କାଳୀ, ତମେ ଆସିଗଲ?
ହଇ ସୁନ୍ଦରୀ ମ୍ୟାଡ଼ାମ, ସବୁ ରେଡି, ବର ରେଡି, କନ୍ୟା ମିଶା ରେଡି, ଆରେ ସବୁ ରେଡି। ଏବେ ଖାଲି ବାକି ରହିଲା ବିହାଘରଟା। ସୁନ୍ଦରୀ ମ୍ୟାଡ଼ାମ, ତମେ ନେଇକି ଆଜି ଆରି ସୁନ୍ଦରୀ ଦେଖାଯାଉଛ। କାଣା ବୋଲେ ଆରି ବେଶୀ ବେଶୀ ଗୁଲାପି ଗୁଲାପି ଦେଖାଯାଉଛ। ଆରେ ତମକୁ ଦେଖିକରି ମତେ କାଣା ଲାଗୁଛି ଜାଣିଛ କି ନାଇଁ? ତମକୁ ନାଚ କର୍ମାକେ ଇଚ୍ଛା ହଉଛି ନା? ଆରେ ଗୀତ ମିଶା ଗାଇବାକେ ମନ କରୁଛି କି ନାଇଁ? କାଣା ସେ ଗୀତଟା? ହଇ, सबके तू छाड़ी करी मोर संगे पला रे टाणाना टटा टाणा, ल ल लिपस्टिक तोर हीरो किनी देला रे टाणाना टटा टाणा। ସୁନ୍ଦରୀ ମ୍ୟାଡ଼ାମ, କାଣା ସେ ବାବୁ ଆଜ୍ଞାର ସାଙ୍ଗେ ସତରେ ପଲେଇ ଯିବାର ପ୍ଲାନ୍ ଫ୍ଲାନ୍ ଅଛି କି କାଏଁ? ଏବେ ଚାଲ, ଡେରି ନ କରି କରି ଇ ପେପରତେ ସାଇନ୍ କରିଦମା। ହଁ।
ନୋ। ଏବେ ନୁହଁ।
ସୁନ୍ଦରୀ ମ୍ୟାଡ଼ାମ, କାଣା ହେଲା?
ଆକ୍ଚୁଆଲି ଆମର ଏ ବାହାଘରଟା ନା ଆଜି କେବଳ କାଳୀ ପାଇଁ ସମ୍ଭବ ହେଲା। ଏ ବାହାଘରରେ ମୁଁ ଯେତିକି ଖୁସି, ମୋଠୁ ଅଧିକା I think କାଳୀ ଖୁସି ଥିବେ, ରାଇଟ୍?
ହଏ।
ତାହେଲେ ଏ ଖୁସିରେ ଟିକେ ନାଚ ଗୀତ ହେଇଯାଉ।
ନାଚ ଗୀତ ବୋଲେ?
ନାଚ କାଳୀ।
ଆରେ ଗାଡ଼ି କି କ'ଣ ଏମିତି ଚଲାନ୍ତି? ଆଁ, ଏମିତି କ'ଣ ବ୍ରେକ୍ ମାରୁଛୁ?
ସାର୍, ଟିକେ ସାମ୍ନାକୁ ଦେଖନ୍ତୁ।
ପୋଲିସ ପ୍ରଶାସନ ହାୟ ହାୟ, ପୋଲିସ ପ୍ରଶାସନ ମୁର୍ଦାବାଦ। ଏମିତି ନୀତି ଚଳିବ ନାହିଁ।
ସାର୍, ଗାଡ଼ି ଏପଟେ ଯାଇପାରିବନି, ଆପଣ ବୁଲେଇ ପଳେଇ ଯାଆନ୍ତୁ।
କାହିଁକି? ଆଗରେ କ'ଣ ହେଉଛି କି?
ଏଠି ମହିଳା ସଂଗଠନ ବାଲା ହୋ ହଲ୍ଲା କରୁଛନ୍ତି ତ ସେଥିପାଇଁ।
କାହିଁକି, ସେମାନେ କ'ଣ ପାଇଁ ହୋ ହଲ୍ଲା କରୁଛନ୍ତି?
କିଛି ନାହିଁ ମ୍ୟାଡ଼ାମ୍, ପୋଲିସ ଉପରେ ଦୋଷ ଲଦି ଆକ୍ଷେପ କରିବା ଏମାନଙ୍କର ଅଭ୍ୟାସ। ସେଥିପାଇଁ ଏମାନଙ୍କୁ କିଛି ବାହାନା ଦରକାର। ଯେପର୍ଯ୍ୟନ୍ତ ପ୍ରକୃତ ଦୋଷୀ ଧରା ନ ପଡ଼ିଛି, ଏମାନେ ଏମିତି ହେବେ। ଆପଣ ଏଠୁ ଫେରିଯାଆନ୍ତୁ।
ଏ ମହିଳା ସଂଘବାଲା ସବୁ ଠିକ୍ କରିଛନ୍ତି। ପୋଲିସ ଗୁଡ଼ାକ ପଇସା ଖାଇ କେସ୍କୁ ଚପେଇ ଦେଉଛନ୍ତି, ବୁଝିଲେ? ଏମାନଙ୍କୁ ଗୋଟେ ଲେଡ଼ିଜ୍ର ଲାଶ ମିଳିଛି, ବିଚାରୀ କେବେଠୁ ମଲାଣି କେଜାଣି। ଏପର୍ଯ୍ୟନ୍ତ ଏମାନେ କାହାକୁ ଆରେଷ୍ଟ କରିନାହାନ୍ତି। କହୁଛନ୍ତି ଯେ ବଡ଼ିଟା ପୁରା ସରିଯାଇଛି, ସାମ୍ପୁଲ ମ୍ୟାଚ୍ କରୁନି। ବୁଝିଲେ ସାର୍, ଏ କାମ କେଉଁ ବଡ଼ ଲୋକର ହେଇଥିବ।
ସେଥିପାଇଁ କେସ୍ଟାକୁ ଚାପି ଦେବାକୁ ବସିଛନ୍ତି। ସାର୍, ଦେଖନ୍ତୁ ସେ ଝିଅର ଫଟୋ କେମିତି ହେଇଛି।
କାଳି, ଗୋଟେ ଚମାଣିଆ ଠୁମକାଟେ ହେଇଯାଅ, ତୋତେ ଆହୁରି ଟଙ୍କା ଦିଆଯିବ। ନାଚି ଗାଇ ଏ ମାହୋଲଟାକୁ ପୁରାପୁରି ରଙ୍ଗୀନ କରିଦେ।